ଅଖିମୁଠି ଅନୁକୂଳ କରୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ନେତାମାନେ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହିତ ଅଛନ୍ତି, ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ପବିତ୍ର ଅକ୍ଷୟ ତୃତୀୟା, ରାଜ୍ୟ ତମାମର ଚିତ୍ର
ମା ଲକ୍ଷ୍ମୀଙ୍କର ଆଜି ଉପାସନା କରାଯାଏ।
ଚିତ୍ର ଆମେ ଆପଣଙ୍କୁ ସକାଳୁ ଲଗାତାର ଭାବେ ଦେଖାଉଛୁ। ଇଏ ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଭୁବନେଶ୍ବର ଓୟୁଏଟି ଫାର୍ମରୁ ଇଏ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପବିତ୍ର ଅକ୍ଷୟ ତୃତୀୟା, ସବୁଆଡ଼େ ଅଖିମୁଠି ଅନୁକୂଳ କରୁଛନ୍ତି ଅନେକ ବ୍ୟକ୍ତିବିଶେଷ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ସ୍ଥାନୀୟ ବିଧାୟକ
ଅମ୍ଳାନ ପଦପଙ୍କ୍ତି,
ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମଧ୍ୟ ରହିଛନ୍ତି ଏବଂ ଅଖିମୁଠି ଅନୁକୂଳ
ଆଜିକୁ 100 ବର୍ଷରୁ ଅଧିକ ସମୟ ତଳେ ଏ ମାଟିର କୃଷକମାନଙ୍କ ପାଇଁ ଦରଦ ଭାବକୁ ନେଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେବା ପାଇଁ ଏବଂ କୃଷିକୁ ଏକ ପ୍ରମୁଖ ସାଧନ ଭାବେ ଗ୍ରହଣ କରିବା ପାଇଁ ବରେଣ୍ୟ କବି ଗଙ୍ଗାଧର ମେହେର, ଏ ମାଟିର ବରେଣ୍ୟ କବି ଭାବରେ ଯିଏ ବିଶେଷ ଭାବରେ ସମ୍ମାନିତ, ତାଙ୍କ କାଳଜୟୀ ରଚନା କୃଷକ ସଙ୍ଗୀତ, ଯାହା ମନେ ପକାଇ ଦିଏ ସେଇ ସୁନ୍ଦର ପଦପଙ୍କ୍ତି, କୃଷି ସିନା ସଂସାରେ ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। କୃଷି ହେଉଛି ସକଳ ଏ ସଭ୍ୟତାର ମୂଳ ଏବଂ କୃଷି ହେଉଛି ସକଳ ଜୀବନ ଜୀବିକାର ମୂଳ ଆଧାର ଏବଂ ଏହା ମଧ୍ୟ ଶ୍ରେଷ୍ଠ ଅଭିବ୍ୟକ୍ତି। କୃଷି କଲା ନରକୁ ଦିବ୍ୟ ଅନ୍ନ ଦାନ, ଶୀତ ରକ୍ଷା ନିମନ୍ତେ ବସ୍ତ୍ର ଉପାଦନ। ଏ ମାଟିର ଚାଷୀ, ଏ ମାଟିର କୃଷକ ଯେଉଁଭଳି ଭାବରେ ଜୀବନକୁ ଅନ୍ନଗତ ପ୍ରାଣକୁ ପରିପୁଷ୍ଟ କରିବା ପାଇଁ, ଧରଣୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ ନିଜର ସ୍ୱେଦ ଏବଂ ଶୋଣିତକୁ ସମର୍ପି ଦିଏ ଏବଂ ସବୁକିଛିକୁ ନିଜର ଏଇ ବସୁଧାକୁ ସମର୍ପି ଦେଇ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରେ, ସ୍ୱର୍ଣ୍ଣ ପ୍ରସୁ କରିନିଏ। ସେଥିପାଇଁ କୃଷି ଏକ ପ୍ରମୁଖ ସାଧନ। ଏ ଉକ୍ତିକୁ ନେଇ ବରେଣ୍ୟ କବି ଗଙ୍ଗାଧର ମେହେରଙ୍କର ସେ ପଦପଙ୍କ୍ତି ଆଜି ସ୍ମରଣକୁ ଆସେ। ଛାଡ଼ିଦେଲେ କୃଷିକୁ ସବୁ ହେବ ନାଶ, ନ ମିଳିବ ଗ୍ରାସ ଯେ ନ ମିଳିବ ବାସ। ନା ମିଳିବ ମୁହଁକୁ ଗ୍ରାସ, ନା ମିଳିବ ଜୀବନ ପାଇଁ ଗ୍ରାସ ଖାଦ୍ୟ, ନା ମିଳିବ ଏ ଶରୀର ପାଇଁ ଅବୟବ ପାଇଁ ବାସ। ସେଥିପାଇଁ କୃଷିକୁ ଆଧାର କରି ଏ ଜାତି ପରିପୁଷ୍ଟ ହୋଇଛି, ଏ ଜାତିର ପ୍ରକୃତ ପରିଚୟ ସିଦ୍ଧ ହୋଇଛି, ଯାହାକୁ ସେଦିନ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କାଳଜୟୀ କୃଷକ ସଙ୍ଗୀତ କବିତାରେ ଉଲ୍ଲେଖ କରିଛନ୍ତି। କହୁଅଛି ଅବନୀ ଯେତେ ମତେ।